ନମସ୍ତେ। ଆଜକୁ 28 ବର୍ଷ ପଛକୁ ଆମେ ଫେରିଯିବା। ତ ଆଜକୁ 28 ବର୍ଷ ପୂର୍ବେ ଜୁଲାଇ ମାସ 6 ତାରିଖ 1993 ମସିହା, ତ ଯେତେବେଳେ ମୁଁ ଧ୍ୟାନସ୍ଥ ଥିଲି, ବର୍ତ୍ତମାନ ଦେଖୁଛି ଏଇଟା, ତ ଏଇଟା ହେଉଛି ମୋର ଧ୍ୟାନସ୍ଥଳ। ଏଇ ଯେଉଁ ଶକ୍ତିଟି ଆମେ ଦେଖୁଛେ, ମା ଘଣ୍ଟେଶ୍ୱରୀ ଏଇଟା ପ୍ରଦାନ କରିଥିଲେ 1996 ମସିହାରେ। ତା ସହିତ ଏଇ ଯେଉଁ ଶକ୍ତି ଯନ୍ତ୍ର ଆମେ ଦେଖୁଛେ, ଏଇ ଯନ୍ତ୍ରଟି ଆମର କଳ୍କୀ ଅବତାର ସ୍ୱୟଂ ଏଇଟା ଦାନ କରିଥିଲେ ପରେ ପରେ। ତ ଯେତେବେଳେ ମୁଁ ଆଖି ଖୋଲି ଦେଖିଲି ମାଆଙ୍କର ତ୍ରିନେତ୍ର, ତ ମାଆଙ୍କର ତ୍ରିନେତ୍ର ଦେଖୁଛି, ଦେଖି ତାପରେ ଏଇ ଯେଉଁ ବୁଲୁତାର କେଶ ଆଉ ଚକ୍ଷୁର ଯେଉଁ କେଶ ଏବଂ ଆଖି ଯେଉଁ ଖୋଲିବା ବନ୍ଦ କରିବା, ଏସବୁ ଦେଖି ମୁଁ ସ୍ତମ୍ଭୀଭୂତ ହେଇଗଲି ଏବଂ ସତ କି ମିଛ ମୁଁ ଜାଣିପାରିଲିନି। ଯେତେବେଳେ ଆଖି ବନ୍ଦ କଲି, ପୁନର୍ବାର ଆଖି ଖୋଲିଲି, ତ ସେତେବେଳେ ମୁଁ ଦେଖୁଛି ଯେ ମୁଁ ତିନିଟି ଆଖି ଦେଖୁଛି, ଜୀବନ୍ତ ଆଖି। ତ ସେ ସମୟରେ ମୁଁ କିମ୍ଭୂତ କିମ୍ବା କେଉଁ ଗୋଟେ ପରିସ୍ଥିତିକୁ ମୁଁ ଚାଲିଗଲି, ମୁଁ ବି ଜାଣିପାରିଲିନି। ତ ସେତେବେଳେ ଶୂନ୍ୟବାଣୀ ହେଲା, ତାକୁ ଆକାଶବାଣୀ କୁହନ୍ତୁ, ଶୂନ୍ୟବାଣୀ କୁହନ୍ତୁ, ଯେଉଁଟାକି ହେଭେନଲି ଭଏସ୍ ବୋଲି ଇଂରାଜୀରେ କୁହାଯାଉଛି, ଯେ ତୁମେ ମହାନଦୀ ପୋଲ ପାଖରେ ତାର ଉପର ଭାଗରେ ଥିବା ଗୋଟେ ଟିକରା, ସେ ସ୍ଥାନକୁ ତୁମେ ଯାଅ ଏବଂ ସେ ସ୍ଥାନରେ ତୁମେ ଯାଇକରି ପୂଜା ଅର୍ଚ୍ଚନା କରିବ ଏବଂ ସେଠାରେ ସବୁ ଦେବାଦେବୀ ପ୍ରକଟିତ ହେବେ ଏବଂ କଳ୍କୀ ଅବତାର ମଧ୍ୟ ସେ ସ୍ଥାନରେ ଆସି ତାଙ୍କ ଲୀଳା ଖେଳା ଆରମ୍ଭ କରିବେ। ତ ମୁଁ ବିଶ୍ୱାସ କରିପାରିଲିନି। ପୁନର୍ବାର ମାଆଙ୍କ ସେଇ ନେତ୍ର ଦର୍ଶନ କରୁଥାଏ ମୁଁ। ତ ଯେତେବେଳେ ଶୂନ୍ୟବାଣୀ ହେଲା, ତାପରେ ପରେ ଆଖିରୁ ମୋର ଧାର ଧାର ଲୁହ ବୋହିଗଲା ଏବଂ ତଳେ ଏମିତି ଶୋଇକରି ମୁଁ ଗଡ଼ିଗଲି ତଳେ ଏବଂ କବାଟ ବନ୍ଦ କରିଦେଲି। କବାଟ ବନ୍ଦ କରିଦେଲି, କାଳେ କିଏ ଘରରେ କିଏ ଲୋକ ଦେଖିବେ, ଦେଖିଲା ପରେ କ'ଣ ହେଲା ବୋଲି ସେମାନେ ଦୌଡ଼ି ଆସିବେ ମୋ ପାଖକୁ। ତ କାନ୍ଦି କାନ୍ଦି ଆଖିରୁ ଧାର ଧାର ଲୁହ ମୋର ବାହାରି ଯାଉଥାଏ ସେ ସମୟରେ। ସେ ସମୟର ଅବସ୍ଥା ମୁଁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ବର୍ତ୍ତମାନ ବିଶ୍ୱାସରେ ସଂସାରବାସୀଙ୍କୁ ମୁଁ ପ୍ରକୃତରେ ମୁଁ ଦେଖେଇ ପାରିବି କି ନାହିଁ ଏଇଟା, ଆଉ ସତରେ ହେବ କି ନାହିଁ, ସବୁ ଦେବାଦେବୀ ସବୁ ବାହାରିବେ କି ନାହିଁ, ଭଗବାନ କଳ୍କୀ ତ ହେବେ କି ନାହିଁ। ତ ଏଇ ଯେଉଁ ସଂଶୟ ମୋ ମନ ଭିତରେ ବାର ବାର ଉଙ୍କି ମାରୁଥାଏ। ତ ତଥାପି ଜୁଲାଇ ମାସ 7 ତାରିଖ ଦିନ ମୁଁ ଆସି ଯାହା ନିର୍ଦ୍ଦେଶ ମୋତେ ମିଳିଲା ଯେ ପଥର ଉପରେ ଜଣେ ବ୍ୟକ୍ତି ବସିଥିବେ, ତାଙ୍କୁ ଡାକିବ ଏବଂ ମୋ ନିର୍ଦ୍ଦେଶ ପ୍ରଦାନ ତୁମେ କରିବ ଯାଇକରି। ତ ସେଇ ନିର୍ଦ୍ଦେଶ ତ ଦେଖିଲି ସତେ ବାସ୍ତବରେ ଜଣେ ବସିଥାନ୍ତି। ମୋଟର ସାଇକେଲ ମୋର ରଖିଲି ଏବଂ ତାପରେ ତାଙ୍କୁ କହିଲି, ଡାକିଲି, ଡାକି ମୁଁ କହିଲି ଯେ ଏମିତି ଏମିତି ଘଟଣା ଆଉ ତୁମେ ଏଠି ଦେବାଦେବୀ ସବୁ ବାହାରିବେ ବୋଲିକିରି ମୋତେ ନିର୍ଦ୍ଦେଶ ମିଳିଛି। ତ ସେ ବହେ ହସି ଗଡ଼ିଗଲେ ଏବଂ କହିଲେ, ଆଜ୍ଞା, ସକାଳୁ ସକାଳୁ କାଁ ହେଲା ମନ ଥଟ୍ଟା କରୁଛନ୍ତି ଆଜ୍ଞା? ମୁଁ କହିଲି, ଥଟ୍ଟା କରୁନି ବାବୁ, ବାସ୍ତବିକ ଜିନିଷ ମୁଁ କହୁଛି। ସେତେବେଳେ ବି ମୋ କଣ୍ଠରୋଧ ହେଇ ଆସୁଥାଏ, ମୋର ରାତିର ସେ ଯେଉଁ କଳ୍ପନା ମୋ ମନରେ ସରିନଥାଏ। ତାପରେ କହିଲେ, ହଉ ହଉ ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ଆମେ କାଣା କରବାର ଅଛି କ'ଣ କରିବୁ, ତ ମୋତେ ସେ ସ୍ଥାନକୁ ଟିକେ ନେଇକି ଚାଲ। କହିଲେ, ଆଜ୍ଞା, ଆଣ୍ଠିଏ ବଳର ଝାଡ଼ା ସେନ ଅଛି ଆଜ୍ଞା, ଗୋଡ଼ ଦେବାର ଲାଗି ଜାଗା ନାହିଁ, ଆମର ଛୁଆ ପିଲା ସବୁ ଝାଡ଼ା ପଡ଼ୁଛି ଜାଗାରେ, ଗଛ ନାହିଁ, ଖୁଣ୍ଟ ନାହିଁ, କିଛି ନାହିଁ, ହେ ସ୍ଥାନ ଯାଇକରି କାଣା କରିବେ ଆଜ୍ଞା? କିଏ ମହାପୁରୁଷ ଅଛନ୍ତି, ଆମ ଚିହ୍ନା ବର୍ଣ୍ଣ କିଛି ନାହିଁ, ଅତି ଦୁର୍ଗନ୍ଧମୟ ସ୍ଥାନ ଆଜ୍ଞା। ତ ମୁଁ କହିଲି, ତଥାପି ମୋତେ ନେଇକି ଚାଲ। ନା ଆଜ୍ଞା, ଯିବା ସମ୍ଭବ ନୁହେଁ ମୋଟେ। ତ ଏଇ ଯେ ବର୍ଷା ସମୟରେ ସଂକେତ ଅଚ୍ୟୁତାନନ୍ଦ ମାଳିକାରେ କ'ଣ ଅଛି ଆମେ ଟିକେ ଦେଖିବା। ତ ଆମେ ଦେଖୁଛେ ଅଚ୍ୟୁତାନନ୍ଦ ମାଳିକା। ଅଚ୍ୟୁତାନନ୍ଦ ମାଳିକାର ପୃଷ୍ଠା ଆମର ହେଲା, ଏଇଟା ହେଉଛି 12 ପୃଷ୍ଠା। ଚେତାଇ ଚେତାଇ କହେ ଅଚ୍ୟୁତେ ଚାରି ଘନ ଋତୁ ଅଙ୍କରେ ଚେତି ସୁଜନେ ହୋ ଚେତା ଅବଶ୍ୟ ବୁଡ଼ି ଯିବ ତ ସୁଜନେ ହୋ। ତ ଚେତାଇ ଅଚ୍ୟୁତ କହେ, ମାନେ ଅଚ୍ୟୁତ କହୁଛନ୍ତି ଯେ ତୁମେ ବିଶ୍ୱାସ କର, ଚେତନା ତୁମେ ଜାଗ୍ରତ ହୁଅ ବୋଲି ସେ କହୁଛନ୍ତି।
ଚାରି ଘନ ଅର୍ଥାତ୍ ଚାରି ମେଘ ଯେତେବେଳେ ଆକାଶରେ ଘୋଟିକି ରହିଥିବେ। ତାପରେ କହିଲେ ଚାରି ଘନ ଋତୁ, ଚାରି ଘନ ଚାରି ମେଘ ଯେତେବେଳେ ଆକାଶରେ ଘୋଟିକି ରହିଥିବେ, ଅର୍ଥାତ୍ ବର୍ଷା କାଳ। ଋତୁ ଅଙ୍କରେ ଚେତ, ଋତୁ ଅଙ୍କ ହେଉଛି କେତେ? 6ଟି ଋତୁ ଆମର। ତ 6ଟି ଋତୁ ଅର୍ଥାତ୍ 6 ତାରିଖ। ତ ସେ ଜୁଲାଇ ମାସ 6 ତାରିଖ ଥିଲା। ଆଜି 2021 ମସିହା, ଆଜି ମଧ୍ୟ ହେଉଛି ଜୁଲାଇ ମାସ 6 ତାରିଖ। ସୁଜନେ ହୋ କ'ଣ କହିଲେ? ଚାରି ଘନ ଋତୁ ଅଙ୍କରେ ଚେତ ସୁଜନେ ହୋ ଚେତା ଅବଶ୍ୟ ବୁଡ଼ି ଯିବ ତ ସୁଜନେ ହୋ। ତା ଅର୍ଥାତ୍ ହେଉଛି ତୁମେ ବିଶ୍ୱାସ କରିପାରିବନି କ'ଣ ହେବ ଯେ, ତୁମେ ବିଶ୍ୱାସ କରିପାରିବନି କ'ଣ ହେବ ବୋଲିକରି ସେତେବେଳେ ସେ କହିଛନ୍ତି। ତ ସେଇଟା ବାସ୍ତବରେ ବର୍ତ୍ତମାନ ଲୋକ ବିଶ୍ୱାସ କରିବୁ କି ନାହିଁ ଏଇ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ମଧ୍ୟ ରହିଛନ୍ତି 28 ବର୍ଷ ପରେ ବି। ତେବେ ଆଉ କ'ଣ ସଂକେତ ଦେଇଛନ୍ତି ଆମେ ପୁନର୍ବାର ଆମେ ଦେଖିବା। ତ ମହାପୁରୁଷଙ୍କର ଏଇଟା ହେଉଛି 13 ଜନ୍ମ ଶରଣ ବହି। ତ 13 ଜନ୍ମ ଶରଣ ବହିର ଆମେ ଦେଖିବା 19 ପୃଷ୍ଠାରେ। ସେଥିରେ କହିଛନ୍ତି ଯେ ବିଲୋକେଶ୍ୱର ଏବଂ ବିଲୋକେଶ୍ୱରିଣୀ ସେ ଆବିର୍ଭୂତ ହେବେ ସେଇ ସ୍ଥାନରେ, ଏବଂ ସେଇଠି ସେ ମୋର ପରିଚୟଟା ଦେଇଛନ୍ତି। କ'ଣ ପରିଚୟ ଦେଇଛନ୍ତି? କାମାକ୍ଷୀ ବଟରେ ଲୀଳା ଲାଗିଥିବ କଳ୍କୀ ଗୋବର୍ଦ୍ଧନ ଠାରେ କହିଲେ ଏଟା ବିଲେଶ୍ୱର ଲିଙ୍ଗ ବିଲୋକେଶ୍ୱରିଣୀ ତୀରରେ ଅଛନ୍ତି ରହି, ଯେ ଉଦ୍ଧାରିବ ତୁ ଜାଣିବୁ ନନ୍ଦନ ଦ୍ୱାଦଶ ଗୋପାଳ ସେହି। ତ ତାପରେ ତ ଭିନ୍ନ ଭିନ୍ନ ସ୍ଥାନରେ ମହାପୁରୁଷ ଅସ୍ତନ୍ଦ ଦେଇଛନ୍ତି। ତ କେଉଁଠି ଜନ୍ମ ହେଲେ ସେ ବିଷୟରେ କହିବାର ନାହିଁ। ଆଜିର ଯେଉଁ ହେଉଛି ଦିବ୍ୟ ଦର୍ଶନ ଦିବସ, ତାପରେ ପରେ ମୁଁ ଆଗେଇ ଚାଲିଲି ସେ ଦିବ୍ୟସ୍ଥଳର ସନ୍ଧାନରେ ଏବଂ ଖୋଜିବାରେ ଲାଗିଲି ଯେ କେଉଁଠି କେଉଁ ଦେବାଦେବୀ ଆବିର୍ଭୂତ ହେବେ। ତ ଚିହ୍ନମାନେ ଖୋଜି ଖୋଜି ବୁଲିଲି। ତ ବ୍ରହ୍ମଦ୍ୱାର ମୁଁ ଖୋଜି ଖୋଜି ବୁଲିଲି କେଉଁଠି କେଉଁ ସଂକେତ ମୁଁ ପ୍ରାପ୍ତ ହେବି। ତ ବୁଲିଲା ବେଳେ କେତେବେଳେ ଗୋଡ଼ରେ ମୋର କଣ୍ଟା ପଶିଯାଇଛି ଏବଂ କଣ୍ଟା ଝଣ୍ଟା ଏସବୁ ପଡ଼ିଛି, କେତେବେଳେ ପଥରରେ ଝୁଣ୍ଟି ହେଇଛି, ମୁଁ ଝୁଣ୍ଟି ହେଇକିରି ରକ୍ତ ବାହାରିଛି ଗୋଡ଼ରୁ ମୋର। ଏସବୁ ସେତେବେଳେ କିଛି ନଥିଲା, ରାସ୍ତା ଫାସ୍ତା କିଛି ନଥିଲା, କେବଳ ପଥର ଏବଂ କଣ୍ଟା ଏବଂ ଗୁଳ୍ମ ସବୁଆଡ଼େ ଭର୍ତ୍ତି ହେଇକି ଥିଲା। ତ ଖୋଜି ଖୋଜି ଯେଉଁଟା ଲେଖା ହେଇଥିଲା ଖଣ୍ଡା ଜାତ ହେବ ନେମାଳ ମଠରେ ଆଦିମାତା ଦେବେ ନେଇ, ଏଇଟା ଭୀମ ଭୋଇଙ୍କ ବାଣୀ। ଖଣ୍ଡ ଖଣ୍ଡ କରି ମେଳସ ସଂହାରିବେ ଖଣ୍ଡା ଦଢ଼କୁ ବୁଲାଇ ଯେ ଖଚୁଆ ପଡ଼ିବେ ଧରା। ସେ ଖୋଜି ଖୋଜି ଏଇ ସ୍ଥାନରେ ଖଣ୍ଡା ଯେଉଁ ଦେଖୁଛେ, ଏ ଖଣ୍ଡା ବର୍ତ୍ତମାନ ଏତିକି ଉଚ୍ଚା ଥିଲା, ଏବେ ଧୀରେ ଧୀରେ ଦବିଗଲାଣି ତଳକୁ, ପଥର ଫାଟି ଯାଉଛି, ଖଣ୍ଡା ଦବି ଦବି ଗଲାଣି। ତ ଖଣ୍ଡା ଦର୍ଶନ କଲା ପରେ ତାପରେ ଏ ପଥର ସିନ୍ଦୁର ଏବଂ ଫୁଲ ଦେଇ ମା ଆଦିମାତାଙ୍କ ସ୍ଥାପନା କଲି। ତ ସେତେବେଳେ ଆଦିମାତା ରୂପ ନଥିଲା, କେବଳ ଖାଲି ପଥର ଥିଲା। ତ ପଥର ତଳେ ମୁଁ ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ଦର୍ଶନ କଲି। ଦର୍ଶନ କଲା ପରେ ଯେତେବେଳେ ପୂଜା ଅର୍ଚ୍ଚନା କଲି, ସେତେବେଳେ ଲୋକମାନେ କହିଲେ ପାଗଳ ହେଇଗଲାଣି, ପଥରରେ ସିନ୍ଦୁର ଦେଇ ଫୁଲ ଦେଇ ପୂଜାପୂଜି କରୁଛି। ତ ମୁଁ କୌଣସି ଜିନିଷକୁ ଭ୍ରୂକ୍ଷେପ ନ କରି ପୁଣି ଦିବସରେ ଆଗେଇ ଚାଲିଲି ଏବଂ ଦିବସର ସନ୍ଧାନରେ ପୁଣି ମୁଁ ଘୁରି ବୁଲିବାକୁ ଲାଗିଲି। ତ କଣ୍ଟା ଝଣ୍ଟା, ସେତେବେଳେ ଅନେକ ସାପ, ବଡ଼ ବଡ଼ ସାପ ସବୁ ଥିଲେ। ସେ ସାପମାନଙ୍କୁ ମଧ୍ୟ ଦର୍ଶନ କରିଥାଏ। ତ ସେମାନେ ମଧ୍ୟ କିଛି କ୍ଷତି କରିନାହାନ୍ତି, କିନ୍ତୁ ତ ମୁଁ ଭାବେ ମୋତେ ସେମାନେ ସାହାଯ୍ୟ କରୁଛନ୍ତି। ଏବଂ ତାପରେ ପରେ ଗୋଟିଏ ପରେ ଗୋଟିଏ ଦେବାଦେବୀ ସ୍ଥାପନା କରିକି ଚାଲିଲି। ଏବଂ ମହାପୁରୁଷ ଅସନ୍ଦ ଲେଖିଲେ ଯେ ତୀରରେ ସେ ବିଲୋକେଶ୍ୱର ଏବଂ ବିଲୋକେଶ୍ୱରୀଙ୍କୁ ଉଦ୍ଧାର କରିବେ। ତ ଆମେ ସେ ସ୍ଥାନକୁ ବର୍ତ୍ତମାନ ଆମେ ବେଲଗଛ ବର୍ତ୍ତମାନ ଆମେ ଦେଖୁଛେ, ଏଇ ଯେଉଁ ବେଲଗଛ ତାର ମୂଳକୁ ଆମେ ବର୍ତ୍ତମାନ ଯିବା। ଏଇଟା ହେଉଛି ବେଲଗଛର ମୂଳ, ଆମେ ଅଗ୍ରଭାଗ ଆମେ ଦେଖିଲେ। ତ ଏଇ ସ୍ଥାନରେ ଭଗବାନ କଳ୍କୀ ଅବତାର ଶିବଙ୍କ ଆରାଧନା କରିଥିଲେ।
ଏଇ ଯେଉଁ ଦେଖୁଛେ ଆମେ ଶିବଲିଙ୍ଗ, ଛୋଟିଆ ଶିବଲିଙ୍ଗ, ମୁଁ ଯଦି ଚାହିଁଥାନ୍ତି ଲୋକଙ୍କୁ ଦେଖାଇବା ପାଇଁ ବିରାଟ ଆକାରରେ ଶିବଲିଙ୍ଗ ତିଆରି କରିଥାନ୍ତି, ବିରାଟ ଆକାରରେ ପଥରରେ ତିଆରି କରି ବସିଥାନ୍ତି, କିନ୍ତୁ ଛୋଟିଆ ଲିଙ୍ଗଟି କାହିଁକି? ଇଏ ହେଉଛନ୍ତି ବାହାରି ସେମାନେ ଉଦ୍ଧାର କଲେ ଏ ସ୍ଥାନରୁ। ବର୍ତ୍ତମାନ କେଉଁଠି ଆସିବେ? ମହାନଦୀ ତଟରେ ଆମେ ଅଛେ, ତୀରରେ, ମହାନଦୀ ତୀରରେ ଆମେ ଅଛେ। ଏବଂ ଏଇ ତୀରରୁ ଇଏ ଯେଉଁ ଶିବଲିଙ୍ଗ ଉଦ୍ଧାର କଲେ, ଉଦ୍ଧାର କରି କଳ୍କୀ ପୁରାଣ ଲେଖା ହେଇଛି ବିଲ୍ୱଦୋକେଶ୍ୱର ମହାଦେବ। କଳ୍କୀ ପୁରାଣ ଲେଖା ହେଇଛି, କଳ୍କୀ ଦେବ ଆସିଲେ ଏବଂ ଏଇ ଲିଙ୍ଗ ସ୍ଥାପନା କରି ସେ କ'ଣ କଲେ, 7ଟି ଶ୍ଲୋକ ଗାଇଛନ୍ତି। ଶିବ ସନ୍ତୁଷ୍ଟ ହେଲେ, ସନ୍ତୁଷ୍ଟ ହେଇକରି ସେ ଆବିର୍ଭୂତ ହେଲେ ଏବଂ ସାଙ୍ଗରେ ଥିଲେ କିଏ? ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ କ'ଣ ନା ବିଲୋକେଶ୍ୱରିଣୀ। ୟାଙ୍କୁ କହିଲେ ବିଲୋକେଶ୍ୱର, କାହିଁକି ବେଲପତ୍ର ଯେହେତୁ ଅଛନ୍ତି, କିନ୍ତୁ କଳ୍କୀ ପୁରାଣ ଲେଖା ହେଇଛି ବିଲ୍ୱଦୋକେଶ୍ୱର। ବିଲୋକେଶ୍ୱର ବର୍ତ୍ତମାନ ତାଙ୍କ ରୂପ ଆମେ ଦର୍ଶନ କରୁଛେ, ଆବିର୍ଭୂତ ହେଲେ ଏବଂ ତାଙ୍କ ସହିତ ବିଲୋକେଶ୍ୱରିଣୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯିଏ, ଇଏ ହେଉଛନ୍ତି ମା ମହାକାଳୀ ବିଲୋକେଶ୍ୱରିଣୀ ରୂପରେ। ଇଏ ହେଲେ ମା ବିଲୋକେଶ୍ୱରିଣୀ ଅଚ୍ୟୁତାନନ୍ଦ ମାଳିକା ଯାହା ବର୍ଣ୍ଣିତ ଅଛି, ଏବଂ ସପ୍ତଫଣୀ ନାଗ ଉପରେ ସେ ଅଛନ୍ତି। ତ ଏ ଯେଉଁ ଆମେ ଦେଖୁଛେ ସପ୍ତଫଣୀ ନାଗ ବା ଏଇ ଯେଉଁ ସ୍ଥାନମାନ ଦେଖୁଛେ, ତ ଏ ପାଖରେ ଗୋଟେ ମଡ଼ିଆ ଡୁଙ୍ଗୁରି ଗୋଟେ ଗ୍ରାମ ଅଛି। ସେ ସ୍ଥାନରେ ଆମର ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନ ହେଲା, ମା ଘଣ୍ଟେଶ୍ୱରୀ ସ୍ୱପ୍ନ ଆସିଥିଲେ, ତୁମେ ଏ ଦିବ୍ୟ ସ୍ଥଳରେ ତୁମେ ତିଆରି କର। ତ ତିଆରି କଲା ପରେ ବିଲୋକେଶ୍ୱର ଏଠି ରହିଲେ ଏବଂ ବିଲୋକେଶ୍ୱରିଣୀ ସପ୍ତଫଣୀ ନାଗ ଉପରେ ତାଙ୍କୁ ଏସବୁ ବାହାରିଛନ୍ତି। ଏ ଗୋଟେ ଢାଞ୍ଚା ବି ଅଛି ଆମର, ଏ ନାଗ ଢାଞ୍ଚା, ତାକୁ ମୁଁ ରଖିଥିଲି। ମୁଁ କହିଲି ଲୋକ ବିଶ୍ୱାସ କରିବେ ନ କରିବେ, ଏ ବି ଥାଉ ବୋଲିକିରି। ତ କିଛି ଅଂଶ ଭାଙ୍ଗି ଯାଇଛି, କାହିଁକି ନା ପଥର ଠିକାଦାର ମାନେ ଏ ସ୍ଥାନରେ ସବୁ ପଥର ଫଟଉଥିଲେ, ତେଣୁ ଅନେକ ଗୁଡ଼ିଏ ମୂର୍ତ୍ତି ବା ଅନେକ ଗୁଡ଼ିଏ ଢାଞ୍ଚା ଏଠାରେ ଭାଙ୍ଗି ଯାଇଛି, କିନ୍ତୁ ଯାହା ଥିଲା ତାକୁ ବି ଉଦ୍ଧାର କରିକିରି ଲୋକମାନଙ୍କୁ ବର୍ତ୍ତମାନ ଦେଖାଉଛି। ତ ମହାନଦୀରେ ଆମେ ଦେଖୁଛେ ବର୍ତ୍ତମାନ ଏକାମ୍ର ବନ। ତ ସେତେବେଳେ ଅରଣ୍ୟ କିଛି ନଥିଲା, ତ ପଥରକୁ ପଥର ଡେଇଁ ଡେଇଁ ସେତେବେଳେ ଯାଉଥିଲି। ଏସବୁ ବୃକ୍ଷଲତା ଯାହା ବର୍ତ୍ତମାନ ଆମେ ଦେଖୁଛେ, କୌଣସି ପ୍ରକାର କିଛି ସ୍ଥାନରେ ନଥିଲା, ପୁରା ନିପଟ ମରୁଭୂମି। ତ ଡେଇଁ ଡେଇଁ ଯାଏ ପଥରକୁ ଏବଂ ଯେଉଁ ସ୍ଥାନରେ ନିର୍ଦ୍ଦେଶ ମିଳେ ଯେ ଇଏ ହେଉଛି ଦେବୀଙ୍କର ଗୋଟେ ଅଂଶ, ତୁମେ ନେଇଯାଅ, ସେତେବେଳେ ଆଣିକରି ଏ ସ୍ଥାନରୁ ଗଦା କରିଥିଲି। ଏବଂ ପରେ ପରେ ଯେଉଁ ସ୍ଥାନରେ ଯେଉଁ ଦେବୀ ସବୁ ବାହାରିବେ ତାଙ୍କୁ ସେଠି ସ୍ଥାପନା କରିକି ପରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଯେଉଁ 28 ବର୍ଷ ପୂର୍ବେ ଯେଉଁ ସଂକେତ ପ୍ରଭୁ ଦେଇଥିଲେ ତାହା ଆଜି ସତ୍ୟରେ ପରିଣତ ହେଇଛି। ତ ଏଇଟା ସଂସାରବାସୀଙ୍କୁ ଯାହା ଦେଖାଇବା କଥା ମୁଁ ତାଙ୍କୁ ଦର୍ଶନ କରାଇଲି। ଯେଉଁମାନଙ୍କର ସୌଭାଗ୍ୟ ଥିବ ନିଶ୍ଚିତ ଭାବରେ ସେମାନେ ଆସିବେ, ଆସିକରି ଏଇ ଦିବ୍ୟ ବାର୍ତ୍ତାକୁ ଆଧାର କରି ଗଢ଼ି ଉଠିଥିବା ଏ ଦିବ୍ୟ ଧାମକୁ ନିଶ୍ଚିତ ଭାବରେ ସେମାନେ ଦର୍ଶନ କରିବେ। ଆକାଶରେ ବର୍ତ୍ତମାନ ବି ମେଘମାଳା ଆମେ ଦେଖିପାରୁଛେ। ତ ପ୍ରବଳ ଖରା, ସେତେବେଳେ ମୁଁ ସ୍ୱପ୍ନ ଦେଖୁଥିଲି ଦିନେ ଗଛ ସବୁ ଉଠିବ, ଜଙ୍ଗଲ ତିଆରି ହେବ ଏବଂ ଛାଇ ଟିକେ ମୋତେ ମିଳିବ। ତ ସେଇ ଆଶା ନଥିଲି। ଯେତେବେଳେ ଖରା ହେଉଥିଲା ସେତେବେଳେ ମୁଁ ଗଣେଶ ଭବନ ପାଖକୁ ଆମେ ସେ ସ୍ଥାନ ଦେଖିବା ଯାଇ। ତ ଭଗବାନ ଗଣେଶ ପ୍ରଥମେ ଆବିର୍ଭୂତ ହେଲେ ଦିବ୍ୟସ୍ଥଳରେ। ଆବିର୍ଭୂତ ହେଲା ପରେ ତାଙ୍କର ପୂଜାର୍ଚ୍ଚନା ଚାଲିଲା ଏବଂ ତାଙ୍କର କୃପାରୁ ସମସ୍ତ ବିଘ୍ନ ବି କଟିଗଲା ଏବଂ ପରେ ପରେ ଦେବାଦେବୀ ସବୁ ବାହାରିଲେ। ତ ଯେତେବେଳେ ପ୍ରବଳ ଖରା ମୁଁ ଦେଖିଲି, ସେତେବେଳେ ମୁଣ୍ଡ ଫଟା ଖରା, ସେତେବେଳେ ଆସିକି ମୁଁ ଏ ସ୍ଥାନରେ ପ୍ରଭୁଙ୍କ ଶରଣକୁ ମୁଁ ଆସିକିରି ଏମିତି ବସେ। ଏ ସ୍ଥାନରେ ବସିଲା ପରେ ବାକି ଯେଉଁମାନେ ସବୁ ଆସନ୍ତି ଏଇ ପଥର ଛାଇ ତଳେ ଆଉ ସେଠି ବସିଯାଆନ୍ତି ଏବଂ ଏଇଠି ଆମର ଧର୍ମ ସଭା ଅନୁଷ୍ଠିତ ହୁଏ ବା ଯାହା କିଛି ହୁଏ। ଏବଂ ପରେ ପରେ ଭୀମ ଭୋଇଙ୍କର ବାଣୀ ସତ୍ୟରେ ପରିଣତ ହେଲା ଏବଂ ସେ କହିଲେ ଯେ କଟିବ ପାତକ ସାତ ଯାକ ପ୍ରଭୁ ନିଜ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯିବ ଶଙ୍ଖି, ଯେ ଝାଡ଼ ବତି ଲଗା ହେବ ଶୁଷ୍କ ତରୁ ପଲ୍ଲୀ ଉଠିବ। ଯେ ଶୁଖିଲା ଗଛ କଅଁଳିଲା, ଝାଡ଼ ବା ଜଙ୍ଗଲ ତିଆରି ହେଲା, ବିଜୁଳି ବତି ଲାଗିଲା ଏବଂ ଯେଉଁମାନେ ଯାଇ ଦର୍ଶନ କରିବେ ଆସି ସାତ ଜନ୍ମର ପାପ କଟିବ। ତ ଆଜିର ଏଇଟା ହେଉଛି ଅନୁଚିନ୍ତା। ମହାନଦୀ କୂଳରେ ମୁଁ ବସିଛି, ଆଗରେ ମହାନଦୀ ଅଛି, ମହାନଦୀ ପୋଲ ଅଛି। ଧନ୍ୟବାଦ, ଆପଣମାନେ ନିଶ୍ଚୟ ଆସିବେ ଏବଂ ବିଶ୍ୱାସ କରିବେ। ତ ଛୋଟ ବରଗଛ, ଅଶ୍ୱତ୍ଥ ଗଛ ଆମେ ବର୍ତ୍ତମାନ ଦର୍ଶନ କରୁଛେ। ତ ବରଗଛ ଯେଡ଼ିକି ସେଡ଼ିକି, କିନ୍ତୁ ଅଶ୍ୱତ୍ଥ ବୃକ୍ଷ ବିରାଟ କାୟ।